ଜମି ଦେବା ନାଁରେ ବ୍ୟବସାୟୀଙ୍କଠାରୁ ୧୨ କୋଟିରୁ ଅଧିକ ଟଙ୍କା ଠକିବା ଅଭିଯୋଗରେ ଗିରଫ ବିଜେଡି ନେତା ଦିଲୀପ ନାୟକଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। ଦିଲୀପଙ୍କୁ ୩ ଦିନ ରିମାଣ୍ଡରେ ନେବା ପାଇଁ ଇଓଡବ୍ଲ୍ୟୁ କରିଥିବା ଆବେଦନକୁ କଟକ ଓପିଆଇଡି କୋର୍ଟ ଗ୍ରହଣ କରିବା ସହିତ ଆସନ୍ତାକାଲି ଦିଲୀପଙ୍କୁ ରିମାଣ୍ଡରେ ନେଇ ୨୬ ତାରିଖ ସନ୍ଧ୍ୟା ୫ଟା ସୁଦ୍ଧା ପୁଣି ହାଜର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କଟକ ରାଣୀହାଟ ମାଳିସାହି ଅଞ୍ଚଳର ବିଜୟ ରାଉତ ନାମକ ଜଣେ ବ୍ୟବସାୟୀଙ୍କୁ ଜମି କାରବାର ନାଁରେ ବିଭିନ୍ନ ପର୍ଯ୍ୟାୟରେ ପ୍ରାୟ ୧୨ କୋଟି ୪୨ ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ ରହିଛି। ଦିଲୀପଙ୍କୁ ଗତ ୧୯ ତାରିଖରେ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ପ୍ରାୟ ୩ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଜେରା କରିବା ପରେ ଉଠାଇ ନେଇଥିଲା। ଅଧିକ ପଚରାଉଚରା ପରେ ମିଳିଥିବା ତଥ୍ୟ ପ୍ରମାଣ ଆଧାରରେ ପରଦିନ ଅର୍ଥାତ୍ ୨୦ ତାରିଖରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଜମି ଦେବା ନାଁରେ ବ୍ୟବସାୟୀଙ୍କଠାରୁ ୧୨ କୋଟିରୁ ଅଧିକ ଟଙ୍କା ଠକିବା ଅଭିଯୋଗରେ ଗିରଫ ବିଜେଡି ନେତା ଦିଲୀପ ନାୟକଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। ଦିଲୀପଙ୍କୁ ୩ ଦିନ ରିମାଣ୍ଡରେ ନେବା ପାଇଁ ଇଓଡବ୍ଲ୍ୟୁ କରିଥିବା ଆବେଦନକୁ କଟକ ଓପିଆଇଡି କୋର୍ଟ ଗ୍ରହଣ କରିବା ସହିତ ଆସନ୍ତାକାଲି ଦିଲୀପଙ୍କୁ ରିମାଣ୍ଡରେ ନେଇ ୨୬ ତାରିଖ ସନ୍ଧ୍ୟା ୫ଟା ସୁଦ୍ଧା ପୁଣି ହାଜର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କଟକ ରାଣୀହାଟ ମାଳିସାହି ଅଞ୍ଚଳର ବିଜୟ ରାଉତ ନାମକ ଜଣେ ବ୍ୟବସାୟୀଙ୍କୁ ଜମି କାରବାର ନାଁରେ ବିଭିନ୍ନ ପର୍ଯ୍ୟାୟରେ ପ୍ରାୟ ୧୨ କୋଟି ୪୨ ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ ରହିଛି। ଦିଲୀପଙ୍କୁ ଗତ ୧୯ ତାରିଖରେ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ପ୍ରାୟ ୩ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଜେରା କରିବା ପରେ ଉଠାଇ ନେଇଥିଲା। ଅଧିକ ପଚରାଉଚରା ପରେ ମିଳିଥିବା ତଥ୍ୟ ପ୍ରମାଣ ଆଧାରରେ ପରଦିନ ଅର୍ଥାତ୍ ୨୦ ତାରିଖରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ।